ସେଇ ଫିଲ୍ମର ସକ୍ସେସ୍ କାମନା କରିବା।
ପରେ ପରେ ମୁଁ ଗୋଟେ ଆକ୍ସିଡେଣ୍ଟାଲି ଡିରେକ୍ସନ୍ ଦେଇଥିଲି ଗୋଟେ ସିନେମା, ଆଉ ତାପରେ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଗୋଟେ ପରେ ଗୋଟେ ସିନେମା କରିବାର ସୁଯୋଗ ପାଇଛି। ଯିବ ଏ ସିନେମା ହାଲ୍ଫ ଲଭଷ୍ଟୋରୀ। Thank you.
ଆଚ୍ଛା, ହାଲ୍ଫ ଲଭଷ୍ଟୋରୀ ଏତେ ଦେଇ ସୁନ୍ଦରୀକୁ ରଖିଲେ, ଫର୍ଷ୍ଟ ହିରୋକୁ କ'ଣ ଲାଜ ଲାଗୁଥିଲା ରୋମାନ୍ସ କରିବାକୁ ଜଣଙ୍କ ସହିତ?
ନା, ସେ ବହୁତ ସେ ଭେରି ରୋମାଣ୍ଟିକ୍।
ଏବଂ ଅଦ୍ଭୁତ ସଂଯୋଗ ଘଟିଥିଲା ଭଗିଆ ବାରିଜାରେ, ଯେଉଁଟା ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲି ଏବଂ ଏଇ ମହାଶୟ ତାର ନିର୍ଦ୍ଦେଶନା ଦେଇଥିଲେ ଏବଂ ଆପଣମାନେ ସମସ୍ତେ ତାକୁ ସାଦରେ ଗ୍ରହଣ କରିଥିଲେ।
ଏତିକି ଖାଲି କହିବି, ବଟ୍ ଆପଣମାନେ ଟିକେ ସହଯୋଗ କରନ୍ତୁ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
କୁ ବି କହିବି, back to back cinema. ହାଲ୍ଫ ଲଭଷ୍ଟୋରୀ full entertain ଦବ, ଏଣ୍ଟରଟେନମେଣ୍ଟ ପାଖକୁ ଆସୁଛି, ନିଶ୍ଚୟ ଦେଖିବେ ନିଜ ନିକଟତମ ପ୍ରେକ୍ଷାଳୟରେ ଯେତେବେଳେ ବି ରିଲିଜ୍ ହେବ।